ଚାଲୁରେ ଦିନ ଭଲ କରୁଛନ୍ତି। ଫ୍ଲାସ୍ ଲଗାଅ। ତା ମାଲିକକୁ ତାକୁ ଠିକ ଅଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ହଁ, ଆଜି ହେଲା ପବିତ୍ର ଶୁକ୍ରବାର। ଏବେ ମୋବାଇଲଟା ଭଲ କି ଧର ଆକୁ ଚାଲ, ତୁମେ ଯାଉଛ। ହଁ, ତ ଟିକେ ଯାଅ, ଗାଡ଼ି ସାଉଣ୍ଡ ହଉଛି ଟିକେ। ତ ଆଜି ହଉଛି ପବିତ୍ର ଶୁକ୍ରବାର। ଏଇ ଶୁକ୍ରବାରରେ ଆମର ପ୍ଲାନିଂ ଅଛି ମଟନ।
ମଟନ।
ତ ଚାଲନ୍ତୁ, ଆମେ ଯିବା ପୁରା ମଟନ ଭାଟିକୁ ଆଉ ମଟନ ଆଣିବା। ଆଜିର ବ୍ୟବସ୍ଥା ଟିକେ ଅଲଗା ପ୍ରକାର, କାହିଁକି ନା ବର୍ଷା ପାଗକୁ 3 ଦିନ ହେଲାନି ଖାଲି ଘୁଷୁରି ଖାଲି ଘୁଷୁରି ମାଡ଼ ହଉଛି। ଆଉ ଏ ଘୁଷୁରି ଖାଇବା ଲୋକ ହଉଛି କିଏ? ଆଉ ବେଶୀ ନା। ତ ଆଜି ଆମେ ଭାବିଲେ, ଆକ୍ଚୁଆଲି ରୁଷିଆଟା ହଉଛି ମୁଁ ଆଉ ସିଏ ହଉଛି ଟହଲିଆ, ଯିଏ କ୍ୟାମେରା ଧରିଛନ୍। ତ ଆଜି ମାଡ଼ ହବ ମଟନ। ବର୍ଷା ପାଗରେ ଦେଖିପାରୁଥିବେ, ଏବେ ବି ବର୍ଷା ପଡୁଛି। ନାଇଟ୍ ଡ୍ୟୁଟି କରି କେହି ଶୋଇ ନାହିଁ, କାହିଁକି ନା ଖାଇବାକୁ ଯେତେବେଳେ ମନ ହେଇଛି ସେତେବେଳେ ଆମେ ଆଉ କିଛି ଦେଖୁନା। ମୁଁ ତ ଦୀର୍ଘ ସପ୍ତାହ ହେଲାନି ମୁଁ ଭିଡ଼ିଓ ବଗେରା କିଛି ସୁଟ୍ କରିନଥିଲି। ତ ଆଜି ଭାବିଲି କି ନାଇଁ, ମଟନ୍ ଆଣିବାକୁ ଯିବା ଆଉ ସେଇଠି କିଛି ଭିଡ଼ିଓ ଫିଡ଼ିଓ ବନେଇବା। ତୁ ସେପଟେ ଢୁକ, ମୁଁ ଏପଟେ ଯାଉଛି। ତ ଏପଟରେ ବନ୍ଧୁ ଆଉ ଭାଇ ସେପଟରେ ଗଲେ ଆଉ ମୁଁ ଆସିଯାଇଛି ଏପଟେ ଟିକେ ଯିବି, କାହିଁକିନା ଆପଣମାନଙ୍କୁ ଦେଖେଇବାର ଅଛି ଏଠିକାର, ମାନେ ଗୋଆରେ ମୁଁ ଯେଉଁଠି ରହୁଛି କାଲାମଗୁଡ଼। ତ ମାନେ ଆସିଛି ବାଘାରୁ, ତ ଏଇଠି କାଲାମଗୁଡ଼ରେ ଏଇଠି ମାଛ ମାର୍କେଟ ଅଛି। ତ ମାଛ ମାର୍କେଟର ଭ୍ୟୁଟା ଆପଣମାନଙ୍କୁ ଦେଖେଇ ଦେଉଛି କେମିତି। ରାତିରେ ଶୋଇନି, ବର୍ଷାରେ ଭିଜିକି ଆସିଲି, ବାଳ ବି ଅଲଗା ଲୁକ୍ ହେଇଗଲା। ତ ଚାଲନ୍ତୁ, ଯାହା କିଛି ଦେଖେଇବି ବ୍ୟାକ୍ କ୍ୟାମେରା କରି ଦେଖେଇବି, ସେଇଟା ଆପଣମାନେ ଦେଖିକି କିଛି ଉପଭୋଗ କରନ୍ତୁ। ଦେଖନ୍ତୁ ଭିଡ଼ିଓଟା କେମିତି କ'ଣ ବନା ହେଉଛି। ଏଇଟା ହେଲା ମାଛ ମାର୍କେଟ। ତ ଜୟ ଜଗନ୍ନାଥ। ଆସି ପହଞ୍ଚିଗଲେ ଆମ ବନ୍ଧୁଗଣ, ମାନେ ଆମର ମେଣ୍ଟେନାନ୍ସ। ଦେଖିପାରୁଥିବ ତାଙ୍କର ପ୍ରଫେସନାଲଟା କେମିତି। ହାଇ କରିଦିଅ ଟିକେ, ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ। ତା ପ୍ରଫେସନାଲଟା ଅଲଗା ଦେଖ, ଟିଚର ଫିଚର ଯେମିତି ଆସନ୍ତିନି କଲେଜକୁ, ଲେକ୍ଚର ଫେକ୍ଚର ଯେମିତି ଆସନ୍ତି ସିଏ। ଦେଖିପାରିଲେ, ଆମର ତ ମଟନ୍ ଫାଇନାଲି ଆସିଗଲା। ଆଉ ମୁଁ ରାସ୍ତାରେ କିଛି ଭିଡ଼ିଓ ସୁଟ୍ କରିପାରିଲିନି କି ସେଠି ଯାଇ ଆପଣମାନଙ୍କୁ ଦେଖେଇ ପାରିଲିନି। କ'ଣ ପାଇଁ ନା ସେଠି ଆକ୍ଚୁଆଲି ଭିଡ଼ିଓ ସୁଟ୍ ମାନେ ଯେଉଁ ମାଛ ମାର୍କେଟ ପାଖରେ ଯେତେବେଳେ ଭିଡ଼ିଓଟା ଶୁରୁଆତ କଲି, ତ ସେଠି ମୋତେ ମନା କଲେ କି ଏଠି ଭିଡ଼ିଓ ଫିଡ଼ିଓ କରନି, ଏଲାଉ କରନି। ସେ ଲେଡ଼ିଜ୍ ଫାଷ୍ଟଟା ଲେଡ଼ିଜ୍ ଫେଡ଼ିଜ୍ ଗୁଡ଼ା କହିଲା ବୋଲି ମୁଁ ଭିଡ଼ିଓଟା ବନ୍ଦ କଲି, କାହିଁକିନା ସେ ମାର୍କେଟରେ ବେଶୀ ମାନେ ସବୁ ବୁଢ଼ୀ ଲୋକ ଗୁଡ଼ାକ, ସ୍ତ୍ରୀ ଲୋକ ଗୁଡ଼ାକ ବେଶୀ ବସନ୍ତି, ତ ସେଥିପାଇଁ। ଆଉ ରାସ୍ତାରେ ଆସିଲା ବେଳେ ବି ମୁଁ କିଛି ଭିଡ଼ିଓ ସୁଟ୍ କରିନି, କାହିଁକିନା ବର୍ଷା ହେଉଥିଲା, ତିନି ଜଣ ବସିଥିଲେ ବାଇକ୍ରେ, ପମ୍ପ ବି ନଥିଲା, ଗାଡ଼ି ହଲୁଥିଲା, ତ ସେଥିପାଇଁ ଆଉ ଭିଡ଼ିଓ ସୁଟ୍ କଲିନି। ମୁଁ ଭାବିଲି କି ନାହିଁ, ହଁ, ତ ମୁଁ ଭାବିଲି କି ନାହିଁ, ୟା ରୁମ୍କୁ ଗଲେ ସେଇଠି ଆମେ ଭିଡ଼ିଓ ବଗେରା ବନେଇବା, ସେଇଠି କିଛି ମସ୍ତି ବଗେରା କରିବା।
3 KG mutton, 3 KG mutton.
3 KG mutton ପୁରା 5-6 ଜଣ ଆମେ ଦବେଇକି ଆଜି ବାଡ଼େଇବା। 4 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଦବ, 5 ଲକ୍ଷ ସେଭିଂ କରିଛି, ନେଇ ନେମି ସଙ୍ଗେ ସାଙ୍ଗେ। ବାପକୁ ଫୋନ କରିଦେବି, ପଠା। କିସ କି ନଥାଉ, ଫ୍ୟାସନ ସକର ରଖିବି।
ଷ୍ଟିକର ନେନା, ଘର ଆଗରେ ବାଟି ଦେବୁ ଏଇଟା।
କିଛି ଦରକାର ନାହିଁ, ଏଇଟା ଦବ ରେ। ଏବେ 5 ଲକ୍ଷ ଦବ, 5 ଲକ୍ଷ ନେଇ ନେମି, ଦବ। ମୁଁ ଆଜି ଗଲେ ଆଜି ଘରୁ ପଳେଇବି। ବାପକୁ କହିବି ଜମି 4 ଗୁଣ୍ଠ ବିକିଦେବେ।
ଦବନି।
3-4 ଲକ୍ଷ ବାହାରିବ କେନା, ପଇସା ପତ୍ର ନାହିଁ, ଆମେ ତ ଭିକାରୀ।
ଫୋର ହ୍ୱିଲର ଗୋଟେ ଦଉଛି ଲେଲୁନି, ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଦେଇଦବ।
ସେସବୁ ଗାଡ଼ି ବନ୍ଧୁ
ଚଲଉଛି ସେ।
ଏସବୁ ଗାଡ଼ି ଘର ଲୋକ ଶଳା ୟୁଟ୍ୟୁବରୁ ଲାଖ ଲାଖ ଟଙ୍କା କମେଇଛି ବାଡ଼େ।
ତା ଗାଡ଼ିଟା ବଢିଆ ହବ।
ନା, ହଁ, ନା, ଗୋଟେ BMW, Mercedes, ଥାର।
ଏଇ ଷ୍ଟିକର କମ ସେ 12,000 ଟଙ୍କା, 15,000 ଟଙ୍କା ଏଇ ଷ୍ଟିକରଟା। ଏଇଟା 15,000।
ମୁଁ ଏଇଟା ଥମ୍ବନେଲ୍ ପକେଇବି ଯେ ଫାଇନାଲି ଯାଉ ଆସିଗଲା ମୋର ମର୍ସିଡିଜ ୟୁଟ୍ୟୁବ ପଇସାରେ। ସେ କଥା କହିଲେ ବହୁତ ଆସି ହେଇଯିବ। ଆଉ ନାହିଁ, ମୋ ଡ୍ରିମ୍ ଅଛି ଥାର୍, ଆଉ ଦେଖାଯାଉ କେବେ କ'ଣ ନାହିଁ ଡ୍ରିମ୍ ସକ୍ସେସଫୁଲ୍ ହେବ, ସେଇଟା ଥାର୍ ଗୋଟେ ନେବା। ମୋର ବହୁତ ସ୍ୱପ୍ନ, କିଛି ନହେଲେ ବି ଜମି 10 ଗୁଣ୍ଠ ବିକିକି ନେଇନେବି ଯଦି ଟାଇମ୍ ସେମିତି ଆସେ। ତ ଚାଲ, କିଚେନଟା ଖୋଲିବା, ତାପରେ ବନେଇବା କେମିତି କ'ଣ ନାହିଁ ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ହାଇ, ହ୍ୟାଲୋ, ନମସ୍କାର। ଏବେ ଆମର ଚାଲିଛି ପିଆଜ ଛଡ଼ାଣିଆ। ମୋ ପାଖରେ ଅଛନ୍ତି, ଉପସ୍ଥିତ ଅଛନ୍ତି ଆମର ବନ୍ଧୁ। ବନ୍ଧୁ, ଟିକେ ହ୍ୟାଲୋ କହିଦିଅ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଦେଖ, ମୁଁ ମୁହଁରୁ ବାହାରି ନାହିଁ ଯେ ଜୟ ଶ୍ରୀରାମ ସେ କହିବ ବୋଲି, ତା ମୁହଁରୁ ବାହାରିଗଲା। ଏଇ ଯୋଉ ଆଁ?
ଉଠିଗଲାଣି, ଆଉ ଅଛି ତ। ହେଲୋ ଭାଇ, ଉଠିକି ବର୍ତ୍ତମାନ ଜୟ ଶ୍ରୀରାମ, ଓମ୍ ନମଃ ଶିବାୟ।
କାର୍ଯ୍ୟକ୍ରମ ରେଡି, ତେଲ ରେଡି, କଢ଼ା ହିଟ୍ ହେଇକି ରେଡି। ୟାଠୁ ବଡ଼ କଡ଼ା, ଛୋଟ କଡ଼ା ଥିଲା ମାନେ ସେଟାରେ ହବନି, କାରଣ ଆମେ 2-2 କିଲୋ ଆଣିକି ସେଥିରେ ବନାଉ, ସେଥିରୁ ମାନେ ଓଭର ହେଇଯାଏ।
3 କିଲୋ।
ଏଟା 3 କିଲୋ, ତ ସେଥିପାଇଁ ବଡ଼ କଡ଼ା ବସେଇଲେ ତା ୟାଠୁ ଟିକେ ମିଡ଼ିୟମ କଡ଼ା ଅଛି, ହେଲେ ସେଟା କଣା, ସେଥିପାଇଁ ଆମେ ବଡ଼ କଡ଼ା ବସେଇଲେ। ପଡ଼ିଗଲା ମିଠା କାଠ, ଲବଙ୍ଗ, ଅଳେଇଚ ପଡ଼ିଗଲା, ଦେଖା ଟିକେ।
ମାଂସ ଦେଖ, ମାଂସ ଦେଖ।
ତାପରେ ପଡ଼ିବ ପିଆଜ।
ମାଂସ କୁଆଡ଼େ?
ମୋ ବନ୍ଧୁକୁ ଦେଖେଇଦେ ଟିକେ।
ଦେଖ, ମଟନ, 3 କିଲୋ ମଟନ ଆସିଛି ବର୍ତ୍ତମାନ। ଏଟା ମଟନ ଲେଗ୍ ପିସ୍।
ସେଇଠିକି ଦେଖ, ଏଠି ଦେଖ, ସେଇମାନଙ୍କୁ ଦେଖ। ହଉ, ଭିଡ଼ିଓଟା ଆମେ ବନେଇବା। ମୋ ଫୋନରେ ବି ଚାର୍ଜ ନାହିଁ, ମୁଁ ଚାର୍ଜର ଆଣିକି ସେଠି ପକେଇଛି, ଦେଖେଇଦେ ଟିକେ। ଚାର୍ଜର ଆଣିକି ପଡ଼ିଛି। ଗାଧେଇବା, ବହୁତ କିଛି କାମ ଅଛି। ତ ଚାଲ, ମାଂସଟା ବନେଇ ସାରି ତାପରେ ଦେଖିବା ଆଉ କ'ଣ ନାହିଁ କ'ଣ ଅଛି। ତ ଗାଇସ୍, ଆମର ପିଆଜ ମାନେ ମରାମରି ଉପରେ ହେଇଗଲାନି। ତାପରେ ମୁଁ ଜିଞ୍ଜର ଗାର୍ଲିକ ପକେଇଛି, ତାପରେ ଟମାଟୋ ପକେଇଛି। ଆକ୍ଚୁଆଲି ମୋ ଫୋନରେ ଚାର୍ଜ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓଟା ଶୁରୁଆତ କରିପାରିଲିନି।
ଆଳୁଟା ସାଙ୍ଗେ, ଆଳୁ ସାଙ୍ଗେ, ଆଳୁଟା।
ହଁ?
ଆଳୁ।
ପାଖକୁ ଆସ। ତ ସେଥିପାଇଁ ମୁଁ ଭିଡ଼ିଓଟା ଆଉ ଶୁରୁଆତ କରିନଥିଲି, କାହିଁକିନା ମୋ ଫୋନରେ ଚାର୍ଜ ନଥିଲା। କିଛି ପିଇଦେବେ ତ
ଚାଉଳ।
ଅଛି। ସକାଳୁ ସକାଳୁ ପେଟ ଗରମ ତ ଦଶ ଭାଇ ମୋତେ ଜିରା ଆଉ ଆମର ଦହି ଜଳ କରିଦେଲା।
ଦହି।
ଦଶ ଭାଇ, thank you. ପଇସା ନେଇକି ଆଇବୁ, ବିୟର ଆଇବ, ବିୟର ଆଇବ, ପଇସା ନେଇକି ଆଇବୁ। ଆଉ ଜଣେ ଅଛି ବାହାର ଗଣେଶ ଭାଇ ପାଖରୁ 1500 ଟଙ୍କା ଆଣିବାକୁ ଯାଇଥିଲେ, କାହିଁକି ନା ଆମର ଭାଇ ଏସବୁ ଜିନିଷ ମାନେ ଟିକେ ଦରକାର, ଖୁସି ଆମଦାନୀ। ଆଉ ତ ମୋ ଫୋନଟା ନେଇକି ସେ ସେପଟରୁ ଅନଲାଇନ୍ କରିବାକୁ ଯାଇଥିଲି, ଆଉ ତା ଭିତରେ ମୁଁ ନାଇଁକି ଇଏ କରିଦେଇଛି, ମସଲା ଫସଲା ପୁରା ରେଡ଼ି କରିଦେଇଛି, ଯାହାକି ଆପଣମାନଙ୍କୁ ଦେଖେଇ ପାରିଲିନି। ତ ସେଥିପାଇଁ ମୁଁ ସରି ମାଗୁଛି। ଟିକେ କଡ଼ା ସାଉଣ୍ଡ ପ୍ଲସ୍ ମୋ ଆବାଜ ସାଉଣ୍ଡ, କାହିଁକିନା ଆଇଫୋନରେ ମୋର ଟିକେ ସ୍ଲୋ ଶୁଭେ। କ'ଣ ପାଇଁ ମାନେ କ'ଣ ପାଇଁ ସେଇଟା ମୁଁ ଜାଣିନି, କାହିଁକିନା ବେଳେ ଏମିତି ଆଇଫୋନ୍ ବର୍ଷାରେ ପୁରା ବର୍ଷାରେ ଭିଜୁଥିଲି, ମୋ ଆଇଫୋନ୍ ଭିଜୁଥିଲା, ଏମିତି ସିଚୁଏସନ୍ ହେଇଥିଲା। ମୋର ହେଡ଼ଫୋନ୍ ବି ଖରାପ ହେଇଯାଇଛି, ସେଥିପାଇଁ ଆଉ ହେଡ଼ଫୋନ୍ ଲଗାଇନି। ହେଡ଼ଫୋନ୍ ଚାଲେ, ବାସ୍ ଚାର୍ଜିଂ ପ୍ରୋବ୍ଲେମ୍ ରଖେ। ଆଉ ତ ସେଥିପାଇଁ ଚାଲ, ମସଲା ରେଡ଼ି, ଏବେ ପକେଇବା ମଟନ୍।
ବର୍ତ୍ତମାନ ମଟନ ଚାଲିଛି।
କଡ଼ା ନା, ମୁଁ ଭାବିଲି କିଛି ମସଲା କମିଯିବ।
ମାଲୁମ ପଡୁନି।
ଆଁ?
ବଡ଼ ବଡ଼ ମାଲୁମ ପଡୁନି। ଆହ, ଅତି ଉତ୍ତମ। ଆମର ହାଣ୍ଡି।
ସାଲୁଆରେ ଦିନ ଭଲ କରୁଛନ୍ତି। ଏଇଟା ହଉଛି ମାନେ ମାଂସ ବନେଇବାର ଗୋଟେ ଟେକ୍ନିକ୍, ଯାହାକି ଢାଙ୍କଣା ତ ବୋଲେ ୟାର ଯୋଉ ଦମରୁ ଯୋଉ ବାଷ୍ପଟା, ମାନେ ୟାର ଯୋଉ ଦମରୁ ମାନେ ଢାଙ୍କଣା ପଡ଼ିଲେ ଯୋଉ ଫ୍ଲେଭର ବାହାରିବ, ଏଇଟା ଅଲଗା ଇଏରେ ବାହାରିବ। ମାଇଣ୍ଡ କେବେ ବି ଯିଏ ବି ଯେତେବେଳେ ବି ମାଂସ ବନା, ମାନେ ଚିକେନ ହଉ, ମଟନ ହଉ କି ବିଫ୍ ହଉ କି ପର୍କ ହଉ, ବିଫ୍ ତ କେବେ ଏମିତି ବନେଇନି, ବାସ୍ କହିଦଉଛି, ଯାହା ବି ବନାଅ ନା କାହିଁକି, ଏଇ ଯୋଉ ଦମର ଫ୍ଲେଭର ଅଲଗା। ସେଥିପାଇଁ ସମସ୍ତେ କ'ଣ ପାଇଁ କହନ୍ତି ଦମ ବିରିୟାନୀ ଫେମସ୍, କାହିଁକିନା ସେଇଟା ଦମରେ ହଉଛି। କଳା ପ୍ରେମୀ କଳା ଦର୍ଶକ ବନ୍ଧୁ, ଚାହୁଁ ଚାହୁଁ ସମୟ ଏଇ ସେ ଗୋଳେ ଚାହୁଁ ଚାହୁଁ ସମୟ ପାଖେଇ ଆସିଲା। ମାଂସ କଷା ରେଡି ହେଇଗଲା। ଏବେ ଆମେ ଖାଇବା ମଟନ ଝୋଳ। ଚିକେନ ବାରି କରୁଛି ମିଷ୍ଟେକରୁ। ଭାତଟା ଚାଲିଛି, ସେଥିପାଇଁ ସାଉଣ୍ଡ ହଉଛି। ତ ଚାଲନ୍ତୁ, ଏବେ ଉଠେଇବା ଆମର ହାଣ୍ଡି।
ଆଳୁଟା ଦବନି ତ?
ଆଳୁ, ମୁଁ ଆଳୁ ଦେଇଥିବ ନା, ମାନେ ଭାତଟା ଭୁଲିଥିଲେ ଏତେବେଳକୁ ଆମ ଭାତ ହେଇଥାନ୍ତାନି। ଭାଇ ରେ ମାରାତ୍ମକ। ଠିକ ଅଛି, ଫ୍ଲାସଟା ଲଗାଅ, ଏଟା ବନ୍ଦ କରିକି ବନ୍ଦ କର। ବାସ ମାରୁ ହେଇଛି।
ହଁ, ପୁରା ମଟନ ଝୋଳ।
ମଟନ ଲେଗ ପିସ୍ ଏଇଟା ତ ଠିକ ଅଛି।
ଆଳୁ ପଡ଼ିଲା, ଆଳୁ ହେଇଥିଲା, ଫ୍ରାଏ ଆଳୁ ପଡ଼ିଗଲା।
ଚାଉଳ ଭଲକି ଧୋଇଛୁ ଭାଇ?
ଧୋଇ ନାହିଁ ସାର୍, ମୁଁ ରଖିଛି।
ଆମର ଚାଉଳ ଅଛି, ଚାଉଳ ବର୍ତ୍ତମାନ ଧୁଆ ହଉଛି, ଚାଉଳ ଭାତ ହବ, ବାସୁମତୀ ରାଇସ୍।
ଏଇଟା ବାସୁମତୀ।
ଏ ଯୋଉ ନା, ଏଟା ଷ୍ଟିମ୍ ରାଇସ୍, ଇଏ ଆମର ସରି ଷ୍ଟାଫ୍ ଚାଉଳ। ତାଙ୍କର ମଡ଼ିଆ ପାଇଁ ବି ବନେଇ ଦଉଛେ, ମାନେ ମଡ଼ିଆ ଷ୍ଟାଫ୍ ଫୁଡର ଅଛି, ସିଏ ଆସିଲେ ଭାତ ବନେଇବ। ଗୋଟେ ଗୋଟେ ଦିଟା ଶିକାର ହବ। ପାଣି ସେଇଠି ଥିଲା ନା ଭାଇ?
ହଁ, ପାଣି ଅଛି ଏଥିରେ।
ଏଇଟା ଲାଷ୍ଟ ଦମ ଭାଇଆ, ଏଇଟା ଲାଷ୍ଟ।
ତାପରେ ଆମ କଷା କାଢ଼ିନି, କଷା।
କଷା କାଢିବା।
ଆମର ଚାଉଳଟା କେତେ ଛୋଟ।
ଏଇଟା ଏଇଥର ଚାଉଳ ଦେଇଛି ନା।
ବଢିଆ ଚାଉଳ ଦେଇଛି।
ଏ ବେକାର ଚାଉଳ, କଟିଆ କଟିଆ ଖୁଦ ଚାଉଳରେ ମୁଁ ଦେଇଛି ବଢିଆ।
ଲମ୍ବା ହେଇଯାଏ ନା।
କି ଲମ୍ବା ହେଇଯାଏ? ଏଟା ସବୁ ବେକାର କମା ଚାଉଳ। ୟା ପରେ ଚାଉଳ ଦେଲେ ତ ଫୋନ କରି ଘୋରେଇ ନିଆ ବେଳେ।
ତାହେଲେ ସେ ହ୍ୱାଇଟ୍ ବାଲାଟା ଦେଇଥିଲା, ସେଇଟା ଭଲ।
ସେଇ ଆଗରୁ ଯେଟା ଆସୁଥିଲା ସେ ନୀଳିଆ ପୁରାଟା, ସେଟା ଭଲ। ଏଇ ପୁରାଟା ଏଇଟା ଦେଇକି ଗୋଲ୍ଡ ନା, ଏଟା ଭଲ ନୁହଁ।
ବନ୍ଦ କରିବି।
ହାଁ?
ବନ୍ଦ କରିବି।
ତ ଫାଇନାଲି ମଟନ୍ ତ ହେଇଗଲା। ତାପରେ ଦେଖଉଛି ଲାଷ୍ଟ ମୁମେଣ୍ଟକୁ ଆପଣମାନଙ୍କୁ ଦେଖଉଛି କ'ଣ ନାହିଁ କ'ଣ ହଉଛି।
ବାସ୍।